ନମ୍ବର ମାରିଥିଲୁ।
ଏହି ଘଟଣାଟି ଆଜିର ସମାଜର ଏକ ନିଷ୍ଠୁର ସତ୍ୟକୁ ଦର୍ଶାଉଛି, ଯେଉଁଠାରେ ଆଧୁନିକତାର ପ୍ରଭାବ ଏବଂ ନୈତିକତାର ପତନ କିପରି ଏକ ପରିବାରକୁ ଧ୍ୱଂସ କରିଦିଏ, ତାହା ସ୍ପଷ୍ଟ ବାରି ହୋଇପଡ଼େ। ଏହାକୁ ଏକ ପାପ ଓ ଭାଗବତ କଥା ଦୃଷ୍ଟିକୋଣରୁ ବିଚାର କରି ଏକ କାହାଣୀ ମାଧ୍ୟମରେ ନିମ୍ନରେ ବର୍ଣ୍ଣନା କରାଗଲା। ଚୋର ପୀରତି ଓ କର୍ମର ଫଳ। ସଂସାରରେ ବିଶ୍ୱାସ ହେଉଛି ସମ୍ପର୍କର ମୂଳଦୁଆ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏକ ପବିତ୍ର ବନ୍ଧନ। କିନ୍ତୁ ଯେତେବେଳେ ଏହି ବିଶ୍ୱାସରେ ବିଷ ମିଶେ, ସେତେବେଳେ ଜୀବନ ନର୍କ ପାଲଟିଯାଏ। ଗୋଟିଏ ପରିବାରରେ ସ୍ୱାମୀ ଜଣକ ନିଜର ଦାୟିତ୍ୱ ତୁଲାଇବା ପାଇଁ, ପରିବାରର ଭରଣପୋଷଣ ପାଇଁ ଦିନରାତି ପରିଶ୍ରମ କରୁଥିଲେ। ପ୍ରତିଦିନ ସକାଳୁ ସେ କାମ କରିବାକୁ ଚାଲିଯାଆନ୍ତି। ତାଙ୍କର ଲକ୍ଷ୍ୟ ଥିଲା ନିଜ ସ୍ତ୍ରୀକୁ ଖୁସିରେ ରଖିବା। କିନ୍ତୁ ସ୍ୱାମୀ କାମ କରିବାକୁ ଗଲା ପରେ ସ୍ତ୍ରୀର ମନ ଘରେ ଲାଗୁନଥିଲା। ସମୟ କାଟିବାକୁ ଯାଇ ସେ ସେହି ଅଞ୍ଚଳରେ କାମ କରୁଥିବା ଜଣେ ଠିକାଦାର ସହିତ ମିଳାମିଶା ଆରମ୍ଭ କଲେ। ଠିକାଦାରର ଅର୍ଥ, ମିଛ ପ୍ରତିଶ୍ରୁତି ବା ବାହ୍ୟ ଚାକଚକ୍ୟରେ ଭଳିଯାଇ ପତ୍ନୀ ନିଜର ବିବାହର ପବିତ୍ରତାକୁ ଭୁଲିଗଲେ। ସ୍ୱାମୀଙ୍କ ଅନୁପସ୍ଥିତିରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହେଲା ଲୁଚାଛପା ପ୍ରେମ ବା ଚୋର ପୀରତି। ପାପ କେବେ ଲୁଚି ରହେ ନାହିଁ। ଦିନେ ନା ଦିନେ ସତ୍ୟ ପଦାକୁ ଆସେ ହିଁ ଆସେ। କିଛି ଦିନ ପରେ ସ୍ୱାମୀ ଏହି ଅବୈଧ ସମ୍ପର୍କ ବିଷୟରେ ଜାଣିପାରିଲେ। ଯେଉଁ ସ୍ତ୍ରୀ ଉପରେ ସେ ଅନ୍ଧବିଶ୍ୱାସ କରୁଥିଲେ, ତାଙ୍କର ଏହି ବିଶ୍ୱାସଘାତକତାକୁ ସେ ସହ୍ୟ କରିପାରିଲେ ନାହିଁ। ହୃଦୟ ଭାଙ୍ଗିଯିବା ସହ କ୍ରୋଧରେ ଜର୍ଜରିତ ହୋଇ ସେ ଅକଥନୀୟ ପଦକ୍ଷେପ ନେଲେ। ହିତାହିତ ଜ୍ଞାନ ଭୁଲି ସେ ନିଜ ପତ୍ନୀଙ୍କୁ ପ୍ରବଳ ମାଡ଼ ମାରିଲେ। କିନ୍ତୁ ତାଙ୍କର ରାଗ ଏତିକିରେ ଶାନ୍ତ ହୋଇନଥିଲା। ପ୍ରତିଶୋଧର ନିଆଁରେ ଜଳି ସମାଜରେ ତାଙ୍କୁ ବଦନାମ କରିବା ପାଇଁ ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସ୍ତ୍ରୀ ଏବଂ ଠିକାଦାରଙ୍କ ନାମ ନେମ୍ ଦେଇ ସବୁ କଥା ସାର୍ବଜନୀନ କରିଦେଲେ। ପାପ ଏବଂ ଶ୍ରୀମଦ୍ ଭାଗବତ କଥା। ଏହି ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆମେ ଭାଗବତ ବା ଧର୍ମ ଦୃଷ୍ଟିରୁ ବିଚାର କରିବା, ତେବେ ଏହା ଏକ ମହାପାପର କାହାଣୀ। କାମ ଏବଂ ଲୋଭ, ପତ୍ନୀ ଏବଂ ଠିକାଦାରଙ୍କ ପାପ। ଭାଗବତରେ କୁହାଯାଇ
ଓଡ଼ିଆ ଟୋକାଟା ନା ହିନ୍ଦୀଟା? ଓଡ଼ିଆରେ କଥା ହଉଥିଲା, ହିନ୍ଦୀରେ କଥା ହଉଥିଲୁ?
ଯେ କାମ, କ୍ରୋଧ ଏବଂ ଲୋଭ ହେଉଛି ନର୍କର ଦ୍ୱାର। ପତ୍ନୀ ଯେଉଁ ଚୋର ପୀରତି କଲେ, ତାହା କ୍ଷଣିକ କାମ, ଶାରୀରିକ ଆକର୍ଷଣ ଏବଂ ଲୋଭର ବଶବର୍ତ୍ତୀ ହୋଇ କରାଯାଇଥିବା ଏକ ଅକ୍ଷମଣୀୟ ଅପରାଧ। ପତିବ୍ରତା ଧର୍ମ ନଷ୍ଟ କରି ସେ କେବଳ ନିଜ ସ୍ୱାମୀଙ୍କୁ ନୁହେଁ, ଈଶ୍ୱରଙ୍କୁ ମଧ୍ୟ ପ୍ରତାରଣା କଲେ। ସେହିପରି ଅନ୍ୟର ପରିବାର ଭାଙ୍ଗିଥିବା ଠିକାଦାର ମଧ୍ୟ ମହାପାପର ଭାଗୀଦାର ହେଲେ। କ୍ରୋଧ ଏବଂ ଅହଙ୍କାର ସ୍ୱାମୀଙ୍କ ପାପ। ଅନ୍ୟପକ୍ଷରେ ସ୍ୱାମୀଙ୍କ ପ୍ରତି ଅନ୍ୟାୟ ହୋଇଛି ସତ, କିନ୍ତୁ ତାଙ୍କର ପଦକ୍ଷେପ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧର୍ମସମ୍ମତ ନୁହେଁ। ଭାଗବତ କହେ ଯେ କ୍ରୋଧ ମଣିଷର ବିବେକ ନଷ୍ଟ କରିଦିଏ। ସ୍ତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେବା, ମାଡ଼ ମାରିବା ଏବଂ ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମ ନାମ ପକାଇ ସାର୍ବଜନୀନ ଭାବେ ଅପମାନିତ କରିବା ଦ୍ୱାରା ସ୍ୱାମୀ ନିଜେ ମଧ୍ୟ କ୍ରୋଧର ବଶବର୍ତ୍ତୀ ହୋଇ ପାପକର୍ମ କଲେ। ଆଇନ ବା ସାମାଜିକ ସ୍ତରରେ ଏହାର ସମାଧାନ କରିବା ପରିବର୍ତ୍ତେ ନିଜ ହାତକୁ ଆଇନ ନେବା ଓ ଜଣକୁ ସର୍ବସମ୍ମୁଖରେ ଲାଞ୍ଛିତ କରିବା ଆଧ୍ୟାତ୍ମିକ ଦୃଷ୍ଟିରୁ ଠିକ୍ ନୁହେଁ। ନିଷ୍କର୍ଷ: କର୍ମର ଫଳ କେହି ଖଣ୍ଡନ କରିପାରିବେ ନାହିଁ। ମଣିଷ ନିଜର କର୍ମର ଫଳ ଏହି ଜନ୍ମରେ ହିଁ ଭୋଗ କରିଥାଏ। ଲୁଚାଛପା ପ୍ରେମ ବା ପାପ କେବେ ହେଲେ ଶାନ୍ତି ଦିଏ ନାହିଁ। ଏହା ଠିକାଦାରଙ୍କର ଲମ୍ପଟ ପ୍ରକୃତି, ପତ୍ନୀଙ୍କର ବିଶ୍ୱାସଘାତକତା ଏବଂ ସ୍ୱାମୀଙ୍କର ଅସଂଯତ କ୍ରୋଧର ଏକ କରୁଣ ପରିଣତି, ଯାହା ଶେଷରେ ତିନୋଟି ଯାକ ଜୀବନକୁ ଅନ୍ଧକାର ଆଡ଼କୁ ଠେଲିଦେଲା। ଧର୍ମ ଆଚରଣ, ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ଏବଂ ସମ୍ପର୍କରେ ସ୍ୱଚ୍ଛତା ରଖିଲେ ହିଁ ମଣିଷ ଏଭଳି ଘୋର ପାପରୁ ରକ୍ଷା ପାଇପାରିବ।